ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜି ଆମେ ଷ୍ଟାର୍ଟ କରିଦେବା ଆମର ଜିକେସ୍ର କେସ୍ବୁକ୍ ଆମେ କିପରି ଲେଖିବା। ତାପରେ ଜିକେସ୍ ଅଡ଼ିଟ୍ ବେଳେ ଆପଣଙ୍କୁ ଅଡ଼ିଟର କେଉଁ କେଉଁ ରେଜିଷ୍ଟର ମାଗିଥାଏ, ଠିକ୍ ଅଛି, ମାଗିଥାନ୍ତି ସେମାନେ ଆପଣଙ୍କୁ ସେଇ ରେଜିଷ୍ଟର ଆପଣଙ୍କୁ ମାଗିଥିବେ। ତେଣୁ କରିକି ଆପଣ ସେସବୁ ରେଜିଷ୍ଟର ପୁରା ଓକେ କରିକି ରଖିବେ, ଠିକ୍ ଅଛି। ତ ଏବେ ତ ଜିକେସ୍ ଆମର ଯେଉଁ ଅଡ଼ିଟ୍ ଚାଲିଛି, ତ ମୋର ଗୋଟେ ଯେତେବେଳେ 2020ରେ ମୋର ଅଡ଼ିଟ୍ ହେଇଥିଲା, ତ ମୁଁ ଆପଣଙ୍କୁ ସେ ରେଜିଷ୍ଟରଟା ବି ମୋର ଶୋ କରୁଛି, ସେଇଟା ବି ଆପଣଙ୍କୁ ଦେଖାଉଛି। ଆପଣ ସେଇଟା ଦେଖିକିନା ସେହିପରି ଆପଣ ଆପଣଙ୍କର ରେଜିଷ୍ଟରକୁ ଓକେ କରିବେ, ଠିକ୍ ଅଛି। ତାହେଲେ ଏଇଟା ଦେଖନ୍ତୁ, ମୋର ଏଇଟା ଅଡ଼ିଟର କେମିତି ମୋର ସିଗ୍ନେଚର କରିଥିଲେ ଏଇଠି ଦେଖନ୍ତୁ। ଏଇଟା ମୁଁ ଟିକେ ବଡ଼ କରିଦେଉଛି। ଏଇଟା ଦେଖନ୍ତୁ, ମୁଁ ଏଥିପାଇଁ ଆମ ମେଡ଼ିକାଲ ଅଫିସରଙ୍କୁ ବି ପଚାରିଥିଲି, ଠିକ୍ ଅଛି। ତ ଏଇଟା ଦେଖନ୍ତୁ, ଏଇଟା ଆମର ଯିଏ ଆମର ବ୍ଲକର ଆକାଉଣ୍ଟସ୍ ମ୍ୟାନେଜର ଥାନ୍ତି ତିରିଂ CSCର, ସେ ସିଗ୍ନେଚର କରିଛନ୍ତି ଏଇଠି, ଠିକ୍ ଅଛି। ତ ଆଉ ଏଇଟା ହେଲା ଆମର ଯିଏ ଆମର ଅଡ଼ିଟର ଆସିଥିଲେ, ସିଏ ଏଇଠି ସିଗ୍ନେଚର କରିଛନ୍ତି। ଏଇଟା ମୋର ଅଡ଼ିଟ୍ ହେଇଥିଲା ଏ ରେଜିଷ୍ଟରଟା 2020ର, ତ ସେଇଟା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ତ ଠିକ୍ ଅଛି, ତାହେଲେ ଛୋଟିଆ କରିଦେଉଛି। ତ ସବୁଠୁ ଫାଷ୍ଟରେ ଆମେ ଆମର ପାସବୁକ୍କୁ ଦେଖିବା, ଠିକ୍ ଅଛି ନା? ସବୁଠୁ ଆପଣମାନେ ତ ଜାଣିଛନ୍ତି, ପାସବୁକ୍କୁ ନିହାତି ଦେଖିବା। ତ ଯେହେତୁ ମୁଁ ଆପଣଙ୍କୁ ଏଇଟା ଦେଖନ୍ତୁ 24/6/20ର ଦେଖାଉଛି, 24/6/20ର ଆପଣଙ୍କୁ ଦେଖାଉଛି, ତ ଆପଣଙ୍କୁ 24/6/20ର ହିଁ ମୁଁ ଆପଣଙ୍କୁ ମୋର ପାସବୁକ୍ର ପେଜ୍ଟା ବି ଦେଖେଇବି। ତ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଆପଣଙ୍କୁ ଏହିପରି ମୋର ସବୁ ଭିଡ଼ିଓ ଆପଣଙ୍କ ପାଖକୁ ଆସିଯିବ, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ, ଆପଣଙ୍କୁ ପ୍ରୋବ୍ଲେମ୍ ହେବନି, ଠିକ୍ ଅଛି। ଆଉ କିଛି ଆଶଙ୍କା ବି ଅଛି, କିଛି ଆମର ମାନେ କହିବାର ବି ଥିଲା କେସବୁକ୍ ବିଷୟରେ, ତ ସେଟା ବି ଆମେ ଏଠି କ୍ଲିଅର୍ ହେଇଯିବା। ଏଇଠି ଦେଖନ୍ତୁ, 24/4/12, ଠିକ୍ ଅଛି। ଏଇଟା ମୁଁ କାଢ଼ିଛି ଟଙ୍କାଟା, ଏଇଟା ଦେଖନ୍ତୁ 24/4, ସରି 24 କହୁଛି, 24/6/20ରେ, ଏଇଟା 24/6/20ରେ ହେଲା। ଆଉ ଡିପୋଜିଟ୍ ଆମର ହେଇଛି 12/6/20ରେ, ଠିକ୍ ଅଛି। 12/6/20ରେ ମନେ ରଖିବେ, 12/6/20ରେ ଆମର ଡିପୋଜିଟ୍ ହେଇଛି, ଆଉ 24/6/20ରେ ମୁଁ କାଢ଼ିଛି। ତ ଏଇଟା ଦେଖିଦେବା ଆମର, ଏଇଟା 5000 ଟଙ୍କା ଆମର ଡିପୋଜିଟ୍ ହେଇଥିଲା ଏଇଟା, ଠିକ୍ ଅଛି। ଏଇଟା 5000 ଟଙ୍କା ଡିପୋଜିଟ୍ ହେଇଥିଲା, ଆଉ 5000 ଟଙ୍କା କାଢ଼ା ବି ହେଇଛି, ଠିକ୍। ତାହେଲେ ଏଇ ଡେଟ୍ଟା ଟିକେ ମନେ ରଖିବେ, 12/6/20ରେ ଆମର ଡିପୋଜିଟ୍ ହେଇଛି, 24/6/20ରେ ଆମେ ଟଙ୍କାଟା କାଢ଼ିଛେ, ଠିକ୍ ଅଛି। ତେବେ ଯିବା ଏବେ, ଏଇଟା ଦେଖନ୍ତୁ 12/6/20ରେ ମୁଁ କିପରି ଲେଖିଛି ଏଇଠି, ଏଇଟା 12/6/20ରେ ଏଇଟା ମୋର ପୂର୍ବ ଜମା ଏତିକି ଥିଲା, ଏସବୁ ଆମର ସୁଧ ଅଛି ଆଗରୁ ହେଲା, ତ ତାହା ଥିଲା। ତାପରେ ଆମର ଜମା ହେଲା 5000, ତାର ମୋଟ ହେଲା ଆମର 6545 ଟଙ୍କା, ଠିକ୍ ଅଛି। ତାପରେ ଏଇଟା ଦେଖନ୍ତୁ, ଏଇଟା ଖର୍ଚ୍ଚ ଆମର ନିଲ୍ ଅଛି, ବଳକା ଜମା, ତାପରେ ଆମର ଏତିକି ରହିଲା, ତା ସର୍ବମୋଟ ଆମର ଏତିକି ରହିଲା, ଠିକ୍ ଅଛି। ଏହାକୁ ମୁଁ ସର୍ଟକଟ୍ରେ ଲେଖିଥିଲି, ତେଣୁ କରିକି ଏଠି ମୋଟ ମୁଁ ସଂଖ୍ୟାରେ ଲେଖିନି, ଠିକ୍ ଅଛି। ଆପଣ ଲେଖିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ବହୁତ ସବୁ ଦିଦିମାନେ କହୁଥିଲେ ଯେ କେମିତି କେସବୁକ୍ଟା ପୁରା ଠିକ୍ ହେବ, କେମିତି ନାହିଁ। ତେଣୁକରି ଆପଣ ଚିନ୍ତା କରିବେ, ଆପଣଙ୍କୁ ସେଇ ଯେଉଁ ଧାରାଟା କହିଥିଲି, ସେ ଧାରାଟା ମାନେ ସେ ସୂତ୍ରଟା ଆପଣ ଫଲୋ କରିବେ। ଯଦି ସେ ସୂତ୍ରଟା ଆପଣଙ୍କର ଠିକ୍ ଅଛି, ତାହେଲେ ଆପଣଙ୍କର କେସବୁକ୍ ଭୁଲ ହେବାର ହିଁ ନାହିଁ। ସୂତ୍ରଟା ମୁଁ ଆଉ ଥରେ କହିଦେଉଛି, ସର୍ବମୋଟ ସମାନ ସର୍ବମୋଟ ହେଲା, ସର୍ବମୋଟ ସମାନ ସର୍ବମୋଟ ତାପରେ ବଳକା ଜମା ସମାନ ପୂର୍ବ ଜମା। ଠିକ୍ ଅଛି, ଏଇଟା ଆମେ ଦେଖିଦେବା ଟିକେ। ଏଇଟା ଦେଖନ୍ତୁ, ଏଇଟା ବଳକା ଜମା, ଏଇଟା ଆମର ବଳକା ଜମା, ବଳକା ଜମା ସମାନ ଆମର ପୂର୍ବ ଜମା, ପୂର୍ବ ଜମା। ଠିକ୍ ଅଛି। ତାପରେ ପୂର୍ବ ଜମା ଯୁକ୍ତ ଜମା ହେବ, ପୂର୍ବ ଜମା ଯୁକ୍ତ ଜମା ସମାନ ସର୍ବମୋଟ। ଠିକ୍ ଅଛି। ସେହିପରି ଆମର ବଳକା ଜମା ଯୁକ୍ତ ଖର୍ଚ୍ଚ ସମାନ ସର୍ବମୋଟ। ଯଦି ଆପଣଙ୍କର ଏହିପରି ସୂତ୍ରଟାକୁ ଆପଣ ଯଦି ଆପ୍ଲାଏ କରିଛନ୍ତି ଏବଂ ସେ ସୂତ୍ର ଅନୁଯାୟୀ ଆପଣଙ୍କ ଅଛି, ତାହେଲେ ଆପଣଙ୍କର କ୍ୟାସବୁକ୍ ବିଲକୁଲ ବି ଭୁଲ ନୁହେଁ, ଏତିକି ମନେ ରଖିବେ। ଠିକ୍ ଅଛି। ତାହେଲେ ଆମେ ଟଙ୍କାଟା କେବେ କାଢ଼ିଛେ? 20/6ରେ ନା 20, ସରି, 24/6ରେ ଆମେ କାଢ଼ିଛେ ଟଙ୍କାଟା। ଏଇଟା ଦେଖନ୍ତୁ, 24/6ରେ ଆମେ କାଢ଼ିଛେ। ତ ମୁଁ ଆପଣଙ୍କୁ ଖାଲି ଟିକେ ଟିକେ କହିଦେବି, ଆପଣ ବୁଝିଯିବେ ବୋଧେ ମୋତେ ଲାଗେ। ଏଇଟା 24/6ରେ, ଠିକ୍ ଅଛି। ଆମେ କାଢ଼ିଛେ କେତେରେ? 24/6ରେ। ତାହେଲେ ଆମର ଏଇଠି ଦେଖନ୍ତୁ, ଏଇଟା ଆମର ଖର୍ଚ୍ଚଟା ଆପଣ ଦେଖୁଥିବେ, ଏଇଟା ଆମର ଖର୍ଚ୍ଚଟା, ଏଇଟା ଖର୍ଚ୍ଚଟା, ଆଉ ଏଠି ବଳକା ଜମା ଅଛି, ତାପରେ ସର୍ବମୋଟ ହେଇଛି। ତ ମୋର ସର୍ବମୋଟ ସହିତ ମୋର ସର୍ବମୋଟ ସମାନ ଅଛି। ଠିକ୍ ଅଛି, ସର୍ବମୋଟ ସହିତ ମୋର ସର୍ବମୋଟ ସମାନ ଅଛି, ସର୍ବମୋଟ ସହିତ ମୋର ସର୍ବମୋଟ ସମାନ ଅଛି। ତାପରେ ମୋଟ ଖର୍ଚ୍ଚ ଯୁକ୍ତ ବଳକା ଜମା, ଏଇଟା ଦେଖନ୍ତୁ, ମୋଟ ଖର୍ଚ୍ଚ ଯୁକ୍ତ ବଳକା ଜମା ମୋର ଏଠି ସମାନ ଅଛି। ଠିକ୍ ଅଛି। ତାପରେ ବଳକା ଜମାର ବିବରଣୀଟା ହେଲା ଆମର ହାତ ଜମା ଯୁକ୍ତ ପାସବୁକ୍ ଜମା। ଦେଖନ୍ତୁ, ଏଇଟା ସମାନ ଆମର ବଳକା ଜମା ଅଛି। ତାହେଲେ ଆମର କ୍ୟାସବୁକ୍ଟା ଠିକ୍ ଅଛି। ଠିକ୍ ଅଛି, କ୍ୟାସବୁକ୍ଟା ଆମର କିଛି ପ୍ରୋବ୍ଲେମ୍ ନାହିଁନି। ତ ଏବେ ଆପଣଙ୍କର ଯଦି ଆପଣଙ୍କ ଅଡ଼ିଟର ଆପଣଙ୍କର ଜିକେସ୍ ରେଜିଷ୍ଟର ଯଦି ଚେକ୍ କରୁଥାନ୍ତି, ମାନେ ଅଡ଼ିଟ୍ କରୁଥାନ୍ତି, ତାହେଲେ ସେ କେଉଁ ଦିଗ ପ୍ରତି ଧ୍ୟାନ ଦେବେ? ସେ ଏବେ ଧ୍ୟାନ ଦେବେ ଆପଣଙ୍କର ରସିଦ ସହିତ ମ୍ୟାଚ୍ କରିବେ। ଏଇଟା ଦେଖନ୍ତୁ, ଏଇଟା ରାଇଟ୍ ମାରି ଦେଇଛନ୍ତି, ଏଇଟା ରସିଦ ସହିତ ସେ ମ୍ୟାଚ୍ କରିବେ। ଆପଣଙ୍କୁ ଏସବୁ ରସିଦ ଶୋ କରିବା ପାଇଁ ପଡ଼ିବ। ତ ଠିକ୍ ଅଛି, ଏବେ ରସିଦ ଆମେ ଦେଖିବା। ଠିକ୍ ଅଛି, ହେଲା, ମୁଁ ଆପଣଙ୍କୁ ଦୁଇଟା ରସିଦ ଦେଖେଇବି। ଗୋଟେ ମୋର SHG ରସିଦ ଦେଖେଇବି, ଆଉ ଗୋଟେ ମୁଁ ବ୍ଲିଚିଂ ଯେଉଁଟା କିଣିଛି ଏ ରସିଦଟା ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ତ ଦେଖନ୍ତୁ, ତ ଏଠି ଭାଉଚର ନମ୍ବର 8 ଅଛି। ଏଇଟା ଦେଖନ୍ତୁ, ଭାଉଚର ନମ୍ବର 8 ଅଛି। ଠିକ୍ ଅଛି ନା? ତ ଭାଉଚର ନମ୍ବର 8କୁ ଆମେ ଦେଖିବା ଆଗରେ। ଏଇଟା ଦେଖନ୍ତୁ, 8 କହୁଛି, ସରି, 7। ହଁ, ଠିକ୍ ଅଛି, ରହୁନ୍ ଟିକେ ଖାଲି। ଓହୋ, ସରି, ଏଇଟା ବାଇ ମିଷ୍ଟେକ୍ ହେଇଯାଇଛି ମୋର। ଆପଣ ନହେଲେ ଭାଉଚର ନମ୍ବର 7କୁ ଦେଖୁଥିବେ, ତ ତାକୁ ଦେଖନ୍ତୁ ନାହିଁ, ସେଟା ଆଉ ଗୋଟେ ଭାଉଚରଟା ମୋର। ତ ଏଇଟା ଗାର୍ଡ଼ ଫାଇଲରୁ ମୁଁ ଫଟୋ ଉଠେଇଛି, ବୁଝିପାରିଲେ ନା? ଗାର୍ଡ଼ ଫାଇଲରୁ ଫଟୋ ଉଠେଇଛି। ତ ଏଇଟା ମୋର ରସିଦଟା, ସେଇ ରସିଦ 8 ନମ୍ବର ରସିଦଟା ଏଇଟା। ଠିକ୍ ଅଛି, ତାହେଲେ ଏଇଟା ଦେଖନ୍ତୁ, ଭାଉଚର ନମ୍ବର 8। ଭାଉଚର ନମ୍ବର 8ରେ ମୋର ବ୍ଲିଚିଂ ବାବଦକୁ ମୁଁ 30 ଟଙ୍କା ଖର୍ଚ୍ଚ କରିଛି। ତ ଏଇଟା ରସିଦଟା ମୁଁ ଶୋ କରିଛି। ତ ସିଏ ଯେତେବେଳେ ଆପଣଙ୍କୁ ଅଡ଼ିଟ୍ କରିବେ, ତ ସେ ଭାଉଚର ନମ୍ବର, ଆପଣଙ୍କର ଭାଉଚର ନମ୍ବରଟା ଦେଖିବେ, ଡେଟ୍ ଦେଖିବେ, ତାପରେ ଏମାଉଣ୍ଟଟା ଆପଣଙ୍କର ଦେଖିବେ। ଠିକ୍ ଅଛି ନା? ଏସବୁ ତ ଦେଖିବେ ନିହାତି, କିନ୍ତୁ ଏମାଉଣ୍ଟଟା ତାପରେ ଆପଣଙ୍କର ଦେଖିବେ। ତ ଏହିପରି ଭାବରେ ଆପଣଙ୍କୁ ଦେଖନ୍ତି। ଦେଖନ୍ତୁ, ଏଇଟା ମୋତେ ଭାଉଚର କି ରାଇଟ୍ ସେ ମାରି ଦେଇଛନ୍ତି, ଏଇଟା ଭାଉଚର ସେ ରାଇଟ୍ ମାରି ଦେଇଛନ୍ତି। ତ ଏହିପରି ଭାବରେ ଅଡ଼ିଟର ଆପଣଙ୍କର ଯେତେବେଳେ ଅଡ଼ିଟ୍ ହେବ ସେଇଟା ଦେଖିବେ। ହେଲା, ଏଇଟା ଦେଖିବେ, ଏଇ ଭାଉଚରଟା ଆପଣ ତଳଟାକୁ ମାର୍କ କରିବେନି, କାହିଁକି ତଳଟା ନା ମାନେ ମୋର ଗାର୍ଡ଼ ଫାଇଲ୍ରେ ମୁଁ ରଖିଦେଇଛି, ତ ତାକୁ ସେମିତି ଫଟୋ ଉଠେଇଲି, ତ ସେଥିପାଇଁ ଏମିତି ଫଟୋ ଆସିଯାଇଛି। 7 ନମ୍ବର ଭାଉଚରଟା ବି ମୋର ଆସିଯାଇଛି। ତ ଏଇଟା ଦେଖିଲେ, ତାପରେ ଏଇଟା ସହିତ ସେ ଆପଣଙ୍କର ମାନେ ଯେଉଁ ଆପଣ ଲେଖିଥିବେ କେସବୁକ୍ଟାରେ, ସେ ଭାଉଚର ନମ୍ବରଟାକୁ ସେ ମ୍ୟାଚ୍ କରିବେ। ଏଇଟା ଦେଖନ୍ତୁ, 8 ନମ୍ବର ଭାଉଚରଟା ଏଠି ମୋର 8 ନମ୍ବର ଭାଉଚରଟା ଅଛି ଏଇଠି। ଏଇଟା ଟିକେ ବଡ଼ କରିଦେବା। ଏଇଟା ଦେଖନ୍ତୁ, 8 ନମ୍ବର ଭାଉଚରଟା ମୋର ଅଛି ଏଇଠି। ତାପରେ 30 ଟଙ୍କାରେ ଦେଖନ୍ତୁ, ସେ ରାଇଟ୍ ମାରିଛନ୍ତି। ତ ଏହିପରି ଭାବରେ ଅଡ଼ିଟ୍ ଆପଣଙ୍କ ଅଡ଼ିଟର କରିବେ। ତାପରେ 9 ନମ୍ବର ଭାଉଚରକୁ ଦେଖବା, ଠିକ୍ ଅଛି ନା? 9 ନମ୍ବର ଭାଉଚରକୁ ଦେଖ, ଏଠି 800 ଟଙ୍କା ମୁଁ ଖର୍ଚ୍ଚ କରିଛି ଗ୍ରାମ ପରିଷ୍କାର ପରିଚ୍ଛନ୍ନତା ବାବଦକୁ, ଠିକ୍ ଅଛି। ତ ସେ 8 9 ନମ୍ବର ଭାଉଚରକୁ ବି ମୋର ଦେଖିଛନ୍ତି। ତ ମୁଁ ଦୁଇଟା ଭାଉଚର ଆପଣଙ୍କୁ ଦେଖାଉଛି। ଏଇଟା ହାତ ଲେଖା ଭାଉଚରଟା ମୋର। ଏଇଟା ଦେଖନ୍ତୁ, ସେଇଠି ରାଇଟ୍ ବି ମାରିଛନ୍ତି। ତାପରେ ଆଉ ଗୋଟେ ଏଇଠି ଆପଣ ଦେଖନ୍ତୁ, ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି ଏଇଠି। ଏଇଟା ଅଡ଼ିଟର ସବୁବେଳେ ଆପଣଙ୍କୁ ଏହି ଷ୍ଟାମ୍ପ ବିଷୟରେ ପଚାରିବେ, ହେଲା, ଯେ ଆପଣ ପେଡ଼୍ କରିଛନ୍ତି ବୋଲି ଗୋଟେ ଷ୍ଟାମ୍ପ ତିଆରି ହୁଏ। ସେଇ ଷ୍ଟାମ୍ପକୁ ଆପଣ ତିଆରି କରାଇବେ। ଆପଣଙ୍କର ଯେ ମେଡ଼ିକାଲ ସାର୍ ଅଛନ୍ତି, ତାଙ୍କୁ ପଚାରିଦେବେ। ଯଦି ଏଥିରେ କିଛି ଆପଣଙ୍କୁ ଯଦି ଲାଗେ, ତାଙ୍କୁ ପଚାରିଦେବେ। ଏହିପରି ଭାବରେ ଗୋଟେ ଷ୍ଟାମ୍ପ ତିଆରି କରିଦେବେ ଏବଂ ଆପଣ ଦେଇଛନ୍ତି ବୋଲି ପେଡ଼୍ ବାଇ ମି ଯେଟା ଆମେ ଲେଖୁଛେ, ତ ସେଇଟା ହିଁ ପେଡ଼୍ ଆଣ୍ଡ କ୍ୟାନସେଲ୍ଡ ବୋଲି ଅଛି, ହେଲା ଏଠି। ତ ଏଇଟା ଗୋଟେ ତିଆରି କରାଇବେ। ତାପରେ ଏହିପରି ଭାବରେ ଆପଣଙ୍କର ରସିଦଟା ତିଆରି କରାଇଲେ, ଠିକ୍ ଅଛି। ତାପରେ ଆମର, ସରି, ମୁଁ ଟିକେ ଖାଲି ପଛେଇବି ଆହୁରି। ଆପଣଙ୍କୁ ଏଇ ଯେ ରସିଦଟା ଦେଖେଇଲି, ଆମର ଏଇ ବ୍ଲିଚିଂ ରସିଦଟା, ତ ଏବେ ଏଟା ଆମ ଷ୍ଟକ୍ ରେଜିଷ୍ଟରରେ ନିହାତି ଏଡ଼୍ ହେବ। ତ ସିଏ ଆପଣଙ୍କୁ ଷ୍ଟକ୍ ରେଜିଷ୍ଟର ବି ମାଗିପାରନ୍ତି, ଠିକ୍ ଅଛି। ଷ୍ଟକ୍ ରେଜିଷ୍ଟର ମାଗିବେ, ତ ଆପଣ ଷ୍ଟକ୍ ରେଜିଷ୍ଟର ଗୋଟେ କରିବେ। ତ ଷ୍ଟକ୍ ରେଜିଷ୍ଟରରେ ଏହିପରି ଭାବରେ ଲେଖା ହେବ। ଏଇଟା ଦେଖନ୍ତୁ, ମୋର ଷ୍ଟକ୍ ରେଜିଷ୍ଟରରେ ମୁଁ ଜିକେସ୍ ଟଙ୍କାରେ କ'ଣ କ'ଣ କିଣିଛି, ତ ସେସବୁ ଏଇଠି ମୁଁ ମେନସନ୍ କରିଥିଲି। ଏଇଟା ଆପଣଙ୍କୁ ମିଳିଯିବ ରେଜିଷ୍ଟର ଦୋକାନରେ, ଷ୍ଟକ୍ ରେଜିଷ୍ଟର। ଏଇଟା ଦେଖନ୍ତୁ, ଏଠି ପାର୍ଟିକୁଲାର୍ସ ପେଜ୍, କେଉଁ ପେଜ୍ରେ ଅଛି, ଠିକ୍ ଅଛି, ତାହା ବି ଆପଣ ମେନସନ୍ କରିଦେବେ କେଉଁ ପେଜ୍ରେ, ଠିକ୍। ଏଇଟା ତାପରେ ଏହିପରି ଭାବରେ ଆପଣ ବ୍ଲିଚିଂଟା ସେ ପେଜ୍କୁ ଯିବେ। ତାପରେ ସେ ପେଜ୍ରେ ଆମେ ବ୍ଲିଚିଂ କିଣିଛେ ବୋଲିକିରି ମେନସନ୍ ଥିବ, ତ ସେଇଟାକୁ ଆମେ ଦେଖେଇବା। ତାହେଲେ ଏଇଟା ଦେଖନ୍ତୁ, ମୋର ବ୍ଲିଚିଂଟା 13 ନମ୍ବର ପେଜ୍ରେ ଅଛି, ଠିକ୍ ଅଛି ନା? ତ ବ୍ଲିଚିଂଟା ମୋର 13 ନମ୍ବର ପେଜ୍ରେ ଅଛି। ତ ଏବେ 13 ନମ୍ବର ପେଜ୍କୁ ବି ସେ ଚେକ୍ କରିବେ। ଏଇଟା ମୋର ରେଜିଷ୍ଟରଟା, ଆମର ଯେଉଁ ଷ୍ଟକ୍ ରେଜିଷ୍ଟର କୁହେ ସେଇଟା। ତ ଏଇଠି ଦେଖନ୍ତୁ, ମୁଁ ଏଠି ଲେଖିଛି, ଏଇଟା ବ୍ଲିଚିଂ ଲେଖିଦେଇଛି। ଏଠି ଆମର ମନ୍ଥ ଏ ଡେଟ୍ ଦେଇଛି, ହେଲା। ଏଠି ମନ୍ଥ ଆଉ ଡେଟ୍ ଦେଇଦେବେ, ହେଲା। ତାପରେ ନେମ୍ ଅଫ୍ ଆର୍ଟିକଲ ବ୍ଲିଚିଂ। ତାପରେ ଏଇଟା ହେଲା ନମ୍ବର। ଏଇ ନମ୍ବରଟା ଆପଣଙ୍କର ରସିଦ ନମ୍ବରଟା ସେ କହୁଛି। ତାପରେ କେତେଟା ଆପଣ, ମୁଁ ଗୋଟେ କିଣିଥିଲି, ତ ଇସ୍ୟୁ ମୋତେ ବି ସେଇ ଗୋଟେ ହିଁ ମୋତେ ଇସ୍ୟୁ ହେଇଥିଲା। ତାପରେ ମୋ ପାଖେ ଷ୍ଟକ୍ ନାହିଁ, ଠିକ୍। ତ ଏହିପରି ଭାବେ ଆପଣ ଲେଖିଦେବେ। ଏଠି ମନ୍ଥ ଆଉ ଡେଟ୍ ନିହାତି ପକାଇଦେବେ। ଏଟା ଯେଉଁ ଆପଣଙ୍କୁ ଯେଉଁ ରେଜିଷ୍ଟରଟା ଦେଖାଉଛି, ଏଥିରେ ମୋର ପରେ ମୁଁ ଏଇଟା ପକାଇଛି, ତ ତେଣୁକରି ଏଟାରେ ଶୋ କରୁନାହିଁ। ତ ଠିକ୍ ଅଛି ତାହେଲେ। ତାପରେ ଏଇଟା ଦେଖନ୍ତୁ, ରସିଦଟା, ରସିଦ ନମ୍ବରଟା, ଏଇଟା ହେଲା ରସିଦ ନମ୍ବର। ଦେଖନ୍ତୁ, ସେ ରସିଦ ନମ୍ବର ବି ସେମ୍ ଥିବ, 155। ଏଠି ରସିଦ ନମ୍ବରଟା ବି 155। ଆମର ମାନେ ରସିଦର ଇଏଟା ଏଇ ଆପଣଙ୍କର କିସ ଏଇଠି ଏଇଟା ଆମର 155 ଅଛି, ହେଲା। ଏଇଟା ଦିଶୁନି, କିନ୍ତୁ ଏଇଟା 155 ଅଛି। ତ ଏଇଟା ସହିତ ସେ ଟାଲି କରିବେ। ତ ଏହିପରି ଆପଣ ଷ୍ଟକ୍ ରେଜିଷ୍ଟରକୁ ବି ସେ ଟାଲି କରନ୍ତି। ତାପରେ ଯେତେବେଳେ ଆଉ ଗୋଟେ ଆପଣ ଟଙ୍କା କାଢ଼ିଛନ୍ତି, ସେ ବାବଦକୁ ଗୋଟେ ରେଜିଷ୍ଟର କରାହୁଏ। ଏଇଟା ଦେଖନ୍ତୁ, ସେ ରେଜିଷ୍ଟରଟା ଏହିପରି ଭାବରେ ଗୋଟେ ରେଜିଷ୍ଟର ସେ ଆପଣଙ୍କୁ କହିବେ। ଏଇଟା ସିରିଏଲ୍ ନମ୍ବର ଏଇଟା ପକା ହେଇଛି।
ତାପରେ ଡେଟ୍, ଆପଣ କେବେ କେବେ ଟଙ୍କା କାଢ଼ିଛନ୍ତି। ଏଇଟା 24/6/20ରେ ମୁଁ ଟଙ୍କା କାଢ଼ିଛେ। ଜାନୁଆରୀ ମାସ ଠାରୁ ଜୁନ୍ ମାସ ଗାଁ କଲ୍ୟାଣ ସମିତି ବଡ଼ଭୁଣ୍ଡର ବିଭିନ୍ନ ଗ୍ରାମବାସୀଙ୍କ ସ୍ୱଚ୍ଛତା ଓ ସଚେତନତା ବାବଦକୁ, କେଉଁ ବାବଦକୁ ଆପଣ କାଢ଼ିଲେ ସେଇଟା ଆପଣ ନିହାତି ଲେଖିବେ। ତ ଆପଣ କେଉଁ ବାବଦକୁ କାଢ଼ିଛନ୍ତି ସେଇଟା ଲେଖା ହେବ। ତାପରେ ରହନ୍ତୁ ଟିକେ, ଖାଲି ମୁଁ ହେଡ଼ିଂଟା ଆପଣଙ୍କୁ ପଢ଼େଇ ଦିଏ। ତାପରେ ସିରିଆଲ୍ ନମ୍ବର, ତାପରେ ଏଠି ଡେଟ୍ ପକାଇଲେ, ତାର ପାର୍ଟିକୁଲାର୍ସ, ତାପରେ ଚେକ୍ ନମ୍ବର, ଏଠି ମୋର ଚେକ୍ ନମ୍ବର ପଡ଼ିଥିଲା। ତାପରେ ଏଇଟା କେଉଁମାନଙ୍କୁ ଇସ୍ୟୁ କରାହେଇଛି, ଠିକ୍ ଅଛି। ତାହେଲେ ଅଙ୍ଗନବାଡ଼ି ୱାର୍କର ଆଉ ୱାର୍ଡ଼ ମେମ୍ବରକୁ ଇସ୍ୟୁ କରାହେଇଛି ଆମର ଚେକ୍ଟା, ତାହା ଏଠି ମେନସନ୍ ହେଇଛି। ତାପରେ ଏମାଉଣ୍ଟଟା କେତେ କେତେ ଏମାଉଣ୍ଟର ମାନେ ଚେକ୍ ଇସ୍ୟୁ ହେଇଥିଲା। ତାପରେ କିଏ କିଏ ଆମର ୱାର୍ଡ଼ ମେମ୍ବର ସେତେବେଳେ ଥିଲେ, ସେ ୱାର୍ଡ଼ ମେମ୍ବରଙ୍କର ସିଗ୍ନେଚର, ଏଠି ଅଙ୍ଗନବାଡ଼ି ଦିଦିଙ୍କର ସିଗ୍ନେଚର ଆମର ରହିବ, ଠିକ୍ ଅଛି। ତ ଏହିପରି ଭାବରେ ଆମର ରେଜିଷ୍ଟରଟା ମୋର ଏହିପରି ଭାବରେ ଅଛି। ତାପରେ ହେଲା ଆପଣଙ୍କର, ତ ଏଇଟା ସେ ସବୁ ଆମର ଅଡ଼ିଟର ସବୁ ଚେକ୍ କରନ୍ତି, ସେ ଦେଖନ୍ତି। ତ ଏହିପରି ଭାବରେ ଆପଣ ରେଜିଷ୍ଟରକୁ ପୁରା ଓକେ କରିବେ, ଠିକ୍ ଅଛି। ତ ଆଉ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ଆପଣ ଷ୍ଟାମ୍ପ ତିଆରି କରିବେ, ତ ମୋର ଏଇ ଷ୍ଟାମ୍ପଟା ତାପରେ କହିଲେ ଯେ ଏଇ ଷ୍ଟାମ୍ପଟାକୁ ମାନେ ଚେଞ୍ଜ କରିବି, ତ ସେ ଅନୁଯାୟୀ ମୁଁ ଷ୍ଟାମ୍ପକୁ ମୋର ଚେଞ୍ଜ କରିଦେଇଛି ପରେ, ଠିକ୍ ଅଛି ନା। ତ ଆପଣ ବି ଷ୍ଟାମ୍ପକୁ ନିହାତି ଚେଞ୍ଜ କରିଦେବେ ଏଥିରେ। ତ ଠିକ୍ ଅଛି, ତାହେଲେ ଆଜିର ମୋର ଭିଡ଼ିଓଟା ତାହେଲେ ଏତିକି ଥିଲା। ତାପରେ ଆପଣ ଏହିପରି ଭାବରେ ଆପଣ ନିଜର ଖାତା ସବୁ ଅପଡ଼େଟ୍ କରିକି ରଖିଥିବେ। ଆଉ ଆମର କେସବୁକ୍ କିପରି ଲେଖା ହେବ ତାହା ବି ମୁଁ ଆପଣଙ୍କୁ କହିଦେଲି, ସେଇ ଅନୁଯାୟୀ ଆପଣ କେସବୁକ୍ଟା ବି ଲେଖିବେ, ଠିକ୍ ଅଛି ନା। ଆପଣଙ୍କର କେସବୁକ୍ ରସିଦ ଏହିପରି ଭାବେ ଆପଣ ସବୁ ସଜାଡ଼ିକିନା ରଖିବେ, ସେ ଅନୁଯାୟୀ ଆପଣଙ୍କର ଅଡ଼ିଟ୍ ବେଳେ ସବୁ ଅଡ଼ିଟର ଦେଖିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।